ନମସ୍କାର, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭଲ ଟପିକ୍ ନେଇକି ଆସିଛି, ଯେଉଁଟାକି ଆଜିକାଲିକା ଡେଟ୍ରେ ବହୁତ ଦରକାର। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ଆଜିକାଲି ଡେଟ୍ରେ ମୋଟାପା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ କି ସେଇଟାକୁ ଆମେ କଣ୍ଟ୍ରୋଲ କେମିତି କରିବା ଆଉ କ'ଣ କ'ଣ ଆମେ କଲେ ଆମର ଯେଉଁ ମୋଟାପା ଧୀରେ ଧୀରେ କମିବ ଆଉ ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଜିଇପାରିବା। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଭିଡ଼ିଓ ସେୟାର କରୁଛି। ତ I Hope ଆପଣମାନଙ୍କୁ ଆଜି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଭଲ ଲାଗିଲେ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଥିବେ, ଆଗକୁ ଏମିତି ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ଭଲ ଜିନିଷ ନେଇକି ଆସିବି, ଆପଣମାନଙ୍କର ହେଲ୍ପରେ ଲାଗିବ ଯେଉଁଟାକି। ତ ସେଥିପାଇଁ ମୋ ଚ୍ୟାନେଲରେ ନୂଆ ଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଆଉ କେମିତି ଲାଗିବ ଆଜିର ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ, ଭୁଲିବେନି ବିଲକୁଲ ବି ସେୟାର କରିବାକୁ। ତ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ମୁଁ ଆପଣମାନଙ୍କ ସହିତ ଯେଉଁ ବିଷୟରେ କଥା ହେବାକୁ ଚାହୁଁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମୋଟାପା ବିଷୟରେ ଆମେ ଜାଣିବା, କେମିତି କ'ଣ ଆମେ ମୋଟାପାକୁ କଣ୍ଟ୍ରୋଲରେ ରଖିବା ଆଉ କ'ଣ କ'ଣ ଆମ ଲାଇଫରେ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି କ'ଣ ଆମେ ବଞ୍ଚିବା। ଆଉ ଆଜିକାଲି ଜାଣିଥିବେ ଆପଣମାନେ, ବହୁତ ସାରା ରୋଗରେ ପୀଡ଼ିତ ହେଉଛନ୍ତି ଲୋକମାନେ, ଯାହାଫଳରେ ଜାଣିଥିବେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି। ତ ମୋଟାପା ବଢ଼ିଲେ ନା ଆମର ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ଡାଇବେଟିସ୍ ହେଇଗଲା ଆଉ ଲିଭର ପ୍ରୋବ୍ଲେମ୍ ହେଇଗଲା, ବହୁତ ସାରା ରୋଗ ଥାଏ ଯେଉଁଟାକି ମୋଟାପା ବଢ଼ିଲେ ମାନେ ସିଏ ଆମର ଆସିକି ଆମ ଶରୀରରେ ଘର କରିଯାଇଥାଏ ରୋଗମାନେ। ତ ସେଥିପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆପଣମାନେ ହେଲ୍ଦି ରହିବେ ଆଉ ନିଶ୍ଚିତ ଭାବରେ ଏଇ ଜିନିଷକୁ ଆପଣଙ୍କ ଲାଇଫଷ୍ଟାଇଲରେ ଆଡ଼୍ କରିବେ। ତ ଚାଲନ୍ତୁ ଆଗକୁ ଜାଣିବା। ଆପଣମାନେ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ତ ତା ପାଇଁ ଆପଣମାନଙ୍କୁ ଡେଲି ଏକ୍ସରସାଇଜ କରିବାକୁ ପଡ଼ିବ। ତା ସାହାଯ୍ୟରେ ଆମକୁ କିଛି ଫଲୋ କରିବାକୁ ପଡ଼ିବ, ମତଲବ ଡାଇଟ୍ ପ୍ଲାନ୍ କରିବାକୁ ପଡ଼ିବ କି କେମିତି କ'ଣ ଖାଇବେ। ତା ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେଉଁଟାକି ମୁଁ ବି କରୁଛି, ଏକ୍ସରସାଇଜ ସହିତ ବି କରୁଛି, ଯେଉଁଟାକି ହେଲା ପିଇବାର କିଛି ମତଲବ ଟିକେ ଆମକୁ ତ ସେଇଟା କରିବାକୁ ପଡ଼ିବ। ଆପଣମାନେ ସକାଳୁ ଉଠିବେ, ଯେଉଁଟାକି ଆପଣମାନେ ସକାଳୁ 2 ଗ୍ଲାସ୍ ପାଣି ପିଇବେ। ଫାଷ୍ଟ ଉଠିଲା ମାତ୍ରକେ ଆପଣମାନେ 2 ଗ୍ଲାସ୍ ପାଣି ପିଅନ୍ତୁ। ତାପରେ ଆପଣ ଯାଆନ୍ତୁ ଲାଟ୍ରିନ୍, ଗଲେ ଆସିକି ତାପରେ ବ୍ରେକଫାଷ୍ଟ, ବ୍ରସ୍ ଫ୍ରସ୍ କରିସାରିଲେ ବ୍ରେକଫାଷ୍ଟ ତ ଯାହା ବି ହେଲେ କରିବେ। ବ୍ରେକଫାଷ୍ଟରେ କିଛି ବି ଯାହା ବି ହେଲେ ଜଲ୍ଦି ଟିକେ ବ୍ରେକଫାଷ୍ଟ କରନ୍ତୁ, ଯାହାଫଳରେ ଆପଣମାନେ ଦେହ ଟିକେ ସୁସ୍ଥ ରହିବ। ଆପଣମାନେ ଲେଟ୍ କରିଲେ ଖାଇବା ନା ଗ୍ୟାସ୍ ବି ହେଇଯାଏ। ଆମେ ଯେହେତୁ ଆମର ଜାଣିଥିବେ, ଦିନ 12 ଘଣ୍ଟାରେ ଆମେ ତିନି ଥର ଖାଇଥାଉ ଆଉ ରାତି 12 ଘଣ୍ଟାରେ ଆମେ ବିଲକୁଲ ବି କିଛି ଖାଇନଥାନ୍ତୁ, ମତଲବ ଖାଇନଥାଉ। ତ ସେଥିପାଇଁ ଆପଣମାନଙ୍କୁ ସକାଳୁ ଉଠିଲା ମାତ୍ରକେ ଜଲ୍ଦି ଆପଣମାନେ ପାଣି 2 ଗ୍ଲାସ୍ ପିଇକି ତାପରେ ବାସ୍ ଆପଣଙ୍କ ନିତ୍ୟକ୍ରମ ସାରିଲା ପରେ ତାପରେ ଆପଣମାନଙ୍କୁ ଜଲ୍ଦି ଜଲ୍ଦି 8ଟାରୁ 9ଟା ଭିତରେ ବ୍ରେକଫାଷ୍ଟ କରିବାର ଅଛି। ଯାହା ବି ହେଲେ ଆପଣମାନେ ଯାହା ବି ଖାଆନ୍ତୁ, ହେଲ୍ଦି ଖାଆନ୍ତୁ। ସକାଳ ବେଳା ଆପଣ ରୁଟି ହେଲା, ସନ୍ତୁଳା ହେଲା, ଯାହା ବି ଆପଣମାନେ ଖାଇପାରିବେ। ତେଲ ମସଲା ଟିକେ କମ୍ କରନ୍ତୁ। ତା ସହିତ ଆପଣମାନେ ମୁଁ ଯେଉଁଟା କହିବି ମ୍ୟାଜିକାଲ ଡ୍ରିଙ୍କ, ଯେଉଁଟାକି ଆପଣମାନେ ତ ଜାଣିଥିବେ, ନର୍ମାଲ ଗରମ ପାଣିରେ ଲେମ୍ବୁ ପକେଇକି ପିଇବା, ତ ସେଇଟା ମାନେ ଜାଣିଥିବେ। ତ ଯେତେବେଳେ ଗୋଟେ ପାଣି ସହିତ ଆମେ ଗୋଟିଏ କଫି ପାଉଚ୍, ଆଜିକାଲି ତ କଫି ବହୁତ ସାରା ମିଳୁଛି, କଫି ଯେଉଁଟାକି ଆମର ଚର୍ବି କମେଇବାରେ ବହୁତ ହେଲ୍ପ କରିବ। ଆଜିକାଲି ତ ଜାଣିଥିବେ ଚର୍ବି ବହୁତ ମାତ୍ରାରେ ବଢ଼ି ଚାଲିଛି, ଯେଉଁଟାକି ମୋଟାପା ବଢ଼ୁଛି। ତ ସେଥିପାଇଁ ଆପଣମାନେ ଟିକେ ପାଣିରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ତା ସହିତ କଫି ପକେଇଦେବେ ଟିକେ, ଗୋଟେ ଚାମଚ ହେଲା, ଗୋଟେ କପ୍, ବଡ଼ କପ୍ରେ ଗୋଟେ କପ୍ ପାଣି ତା ଦେହରେ ଆମେ ଫୁଟେଇ ଦେଇକି ତା ଦେହରେ ଟିକେ ଡାଲଚିନି ଗୁଣ୍ଡ ପକେଇଦେବେ, ଯେଉଁଟାକି ସେଇଟା ଆମର ହେଲ୍ଥ ପାଇଁ ବହୁତ ଭଲ ଆଉ ଆମର ମୁହଁକୁ ଗ୍ଲେଜ୍ କରିବାରେ ବି ବହୁତ ମାତ୍ରାରେ ସେ ଆମକୁ ସାହାଯ୍ୟ କରେ, ଯେଉଁଟାକି ଡାଲଚିନି ପାଉଡ଼ର। ତାକୁ ହାଫ୍ ସ୍ପୁନ୍ ପକେଇଦେବେ। ତାକୁ ଟିକେ ସମୟ ଫୁଟେଇ ଦେଲା ପରେ ତାପରେ ତାକୁ ଆରାମସେ ତମେ ପିଇପାରିବ। ଖାଲି ପେଟରେ ହେଲା, ଖାଲି ପେଟରେ ହିଁ ପିଇଲେ ବହୁତ କାମ ଦେବ। ତ ସେଥିପାଇଁ ଆପଣମାନେ ତାକୁ ଟିକେ ଉଷୁମ ଥିଲାବେଳେ ପିଇବେ, ପୁରା ଥଣ୍ଡା କରିକି ପିଇବେନି। ଉଷୁମ ଟିକେ ଟିକେ ଥିବ, ତାକୁ ଟିକେ ଆପଣମାନେ ପିଇପାରିବେ।
ତ ଏଇଟାକୁ ଆମେ ନିହାତି କରନ୍ତୁ। ଆପଣମାନେ ଗୋଟେ ମାସ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଦେଖିବ ଧୀରେ ଧୀରେ ଯେଉଁ ମୋଟା ମାନେ ମୋଟା ହେଉଥିବେ, ସେଇଟା ଟିକେ କମିଯିବ। ଆଉ ପେଟର ଚର୍ବି ତ ନିହାତି ଭାବରେ କମିବ। ଆଉ ଯେଉଁମାନଙ୍କର ପେଟ ବହୁତ ବଢ଼ିଯାଉଛି, ତ ସେମାନଙ୍କର ସିଓର କମିବ। ଆପଣମାନେ ଗୋଟେ ମାସ କରିକି ଦେଖନ୍ତୁ ଏଇଟା, ଏଇ ପାଣିଟା ପିଇକି। ତ ତା ସହିତ ଆପଣମାନଙ୍କୁ ଏକ୍ସରସାଇଜ୍ ବି ଟିକେ କରିବାକୁ ପଡ଼ିବ। ଯାହା ବି ହେଲେ ଆପଣମାନଙ୍କୁ ଯେତେବେଳେ ଟାଇମ୍ ମିଳୁଛି, ଖାଲି ପେଟ ଥିଲାବେଳେ ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି କରନ୍ତୁ, ଆଉ ଖାଲି ପେଟ ଥିବା ଦରକାର। ତ ଆପଣମାନେ ନିହାତି ଭାବରେ ଏଇ ଯେଉଁ ଟ୍ରିକ୍ଟା କଲେ ନା, ଆପଣମାନଙ୍କୁ ଦେଖିବ ନିଶ୍ଚିତ ଭାବରେ ଗୋଟେ ମାସରେ ଆପଣଙ୍କୁ ବେନିଫିଟ୍ ମିଳିବ। ତାପରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବ କି ଏଇଟା ମୋର ଠିକ୍ ହେଇଯାଇଛି କି ନାହିଁ, ନିଶ୍ଚିତ ଭାବରେ କହିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବୁଛି ଆପଣମାନଙ୍କ ସହିତ ଏଇଟା ସେୟାର କରିଛି। ତ ନେକ୍ସଟ ମୁଁ ଆପଣମାନଙ୍କୁ ଆହୁରି ଭଲ ବ୍ଲଗ୍, ମତଲବ ମୋଟାପା ଆହୁରି କେତେ କେତେ ଟ୍ରିକ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ ଯାଇକି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଏତିକିରୁ ବିଦାୟ ନେଉଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ bye bye, love you all of you.